ବାର୍ଷିକ ଉତ୍ସବ କଟକ କିନ୍ନର ସମାଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଜଗତର କଲ୍ୟାଣ ପାଇଁ କିନ୍ନରମାନେ କେତେ ମାତ୍ରାରେ ଆଗଭର, ତାହା ସମାଜରେ ଦେଖାଦେଇଛି। ଏ ସମାଜ ଯେତେବେଳେ ସେମାନଙ୍କୁ ଅନ୍ୟ କୌଣସି ଦୃଷ୍ଟିରେ ଦେଖୁଥିବା ବେଳେ ସେମାନଙ୍କର ନଜର ରହିଛି ଜଗତର କଲ୍ୟାଣ ହେଉ। ଏହି କାର୍ଯ୍ୟକ୍ରମରେ ବହୁଚରା ମାତାଙ୍କ ପୂଜା ଯଥାବିଧି ଘଟ ସ୍ଥାପନ ସହିତ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ କଟକ କିନ୍ନର ସମାଜ ବହୁ ଆଡ଼ମ୍ବର ସହକାରେ ପାଳନ କରିଛି। କାର୍ଯ୍ୟକ୍ରମରେ ସୁଇଟ୍ ସାହୁ, ଓଡ଼ିଶା କିନ୍ନର ସମାଜର ମୁଖ୍ୟ, ଯୋଗଦେଇ ଆଗାମୀ ଦିନରେ କିନ୍ନରମାନେ କିଭଳି ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ କିନ୍ନରମାନେ ଅନ୍ୟାନ୍ୟ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ କେଉଁଭଳି ଭାବରେ ଚିନ୍ତିତ, ସେ ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ କିନ୍ନର ସଂଘର ସଭାପତି ତନୁଶ୍ରୀ ବେହେରା, ସମ୍ପାଦକ ସୋନି ସିଲ୍, ସୁଶ୍ରୀ ଶୀତଲ ବସ୍ତିଆ, ଟିକିନା ଦିଦି, ଚୁଇନା ଦିଦି, ଶିବାନୀ ଦିଦି, ବୈଭବୀ ରାଉତରାୟ, ରୀନା ଦିଦି, ରାଧା ଦିଦି, ପୂଜା ଦିଦି, ପ୍ରାଚୀ ଦିଦି, ସମୀକ୍ଷା ଦିଦି, ଲିଜା ଦିଦି, ରଞ୍ଜିତା ଦିଦି ଏବଂ ଅନ୍ୟାନ୍ୟ ସାଧାରଣ ଲୋକ ଯୋଗଦେଇ କାର୍ଯ୍ୟକ୍ରମରେ ବହୁଚର ମାତାଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। କଟକରୁ ସୁକାନ୍ତ ମହାପାତ୍ରଙ୍କ ରିପୋର୍ଟ।
ଆପଣ ଟିକେ ପରିଚୟ ଦେବେ।
ନମସ୍କାର, ମୋ ନାଁ ସୋନି ସିଂ।
ବର୍ତ୍ତମାନ କ'ଣ ଆପଣଙ୍କ କିନ୍ନର ମହାସଂଘ କ'ଣ ଦାୟିତ୍ୱ ନେଇଛି କଟକ ମହାସଂଘର କିନ୍ନରମାନଙ୍କ ପାଇଁ?
ଆପଣମାନେ ଦେଖୁଥିବେ, ବିଗତ ଦିନରେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଚାଲିଥିଲା, କିନ୍ତୁ ବର୍ତ୍ତମାନ ବହୁତ ଗୁଡ଼ିଏ ଜିନିଷରେ ଆମର ଟ୍ରାନ୍ସଜେଣ୍ଡର୍ସ କମ୍ୟୁନିଟି ମାନେ ମିଶିଲେଣି ଆଉ ମେନ୍ ଷ୍ଟ୍ରିମ୍ରେ ସାମିଲ ହେଲେଣି। ଆଉ ସ୍ପେଶାଲି ଆପଣ ଦେଖନ୍ତୁ, କଟକରେ ଯଦି ଆପଣ ରେଟିଂ କରିବେ, କଟକରେ ଏବେ ରହିଥିବା 150ରୁ ପାଖାପାଖି ମାନେ 50%ରୁ ଉର୍ଦ୍ଧ୍ୱ ଟ୍ରାନ୍ସଜେଣ୍ଡର୍ସ ମାନେ ନିଜେ ସ୍ୱାବଲମ୍ବୀ ହେଇପାରିଛନ୍ତି, ନିଜେ କାମ କରୁଛନ୍ତି, ଯେଉଁଥିରେ କି ମୁଖ୍ୟ ହାତ ରହିଛି ପ୍ରଶାସନର ଆଉ ଗଭର୍ଣ୍ଣମେଣ୍ଟର ଆଣ୍ଡ ଆମର ସମୁଦାୟର ଲୋକ, ଆମର ଗୁରୁ ଆଉ ଆମର ମାନେ କିନ୍ନର ସମାଜ, କଟକ କିନ୍ନର ସମାଜ, ଯେମିତି ତନୁଶ୍ରୀ ଅପା, ଶୀତଲ ଅପା, ଆମର ଗୁରୁ ରହିଲେ ସୁଇଟି ମା, ତ ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ କଟକର ପାଖାପାଖି 60% ଟ୍ରାନ୍ସଜେଣ୍ଡର୍ସ ସ୍ୱାବଲମ୍ବୀ ହେଇସାରିଲେଣି। ଆଉ ସେଇମାନଙ୍କୁ ଦେଖିକିନା
ନମସ୍କାର, ମୁଁ ଶ୍ରୀକୃଷ୍ଣ, ଓଡ଼ିଶା କିନ୍ନର ସଂଘର ସଭାପତି।
ଅପା, ଆଜି ଯେଉଁ ପ୍ରୋଗ୍ରାମ କରାଯାଉଛି, ଯେଉଁ ବହୁଚର ମାଆଙ୍କର ଯେଉଁ ପୂଜା କରାଯାଉଛି, ଏଇଟା ମାନେ ଏ ପୂଜାର ଉଦ୍ଦେଶ୍ୟ ପ୍ରକୃତରେ କ'ଣ?
ସର୍ବପ୍ରଥମେ ମୁଁ କଟକ କିନ୍ନର ମହାସଂଘକୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଉ ଦେଖନ୍ତୁ, ଏଇଟା ବୈଶାଖ ପୂର୍ଣ୍ଣିମାରେ ହୁଏ। ମାଆଙ୍କର ପୂଜାରେ ସମସ୍ତେ ଏଥିରେ ଅଲ୍ ଓଡ଼ିଶାର କିନ୍ନରମାନେ ସମସ୍ତେ ଉତ୍ସାହିତ ହୁଅନ୍ତି। ଏଥିରେ ସମସ୍ତେ ସହଯୋଗରେ ହାତ ବଢ଼ାନ୍ତି। ଆଉ ଗୋଟେ କଥା କହିବି, ଦେଖନ୍ତୁ, ଆପଣ ଜାଣିଥିବେ, ପ୍ରତିବର୍ଷ କଟକରେ ଏଇ ବୈଶାଖ ପୂର୍ଣ୍ଣିମାରେ ଏଇ ମା ବହୁଚର ମାଆଙ୍କର ପୂଜା ହୁଏ। ବହୁଚର ମା ହେଉଛନ୍ତି ଆମମାନଙ୍କର କିନ୍ନରମାନଙ୍କର ଇଷ୍ଟଦେବୀ। ଏଥିରେ ଜନକଲ୍ୟାଣ ପାଇଁ ପୂଜା କରାଯାଏ। ଏଥିରେ ସମସ୍ତଙ୍କ ଏଠି ଲୋକ ସହଯୋଗରେ ହାତ ବଢ଼ାନ୍ତି। କଟକ ବାସିନ୍ଦା ବି ସମସ୍ତେ ସହଯୋଗରେ ହାତ ବଢ଼ାନ୍ତି। ବହୁତ ଏଠି ସମାଜସେବୀ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି। ଆମ ଟ୍ରାନ୍ସଜେଣ୍ଡରମାନଙ୍କୁ କେମିତି ସେମାନେ ମେନ୍ ଷ୍ଟ୍ରିମ୍ରେ ସାମିଲ କରିବେ, ଏହି ଉଦ୍ଦେଶ୍ୟରେ ଏଇନେ ଆଲୋଚନା ଅଛି। ଏଥିରେ ଅଲ୍ ଓଡ଼ିଶାର କିନ୍ନରମାନେ ଆସନ୍ତି। ଏଥିରେ ପ୍ରସାଦ ସେବନ ହୁଏ। ଏଥିରେ ବହୁ ଲୋକଙ୍କ ଦେବେ, ପ୍ରାୟ 1000ରୁ 500 600 ଲୋକ ପାଇଁ ପ୍ରସାଦ ସେବନ କରାଯାଇଛି। ଏଥିରେ ସମସ୍ତେ କଟକର କିନ୍ନରମାନେ ଉତ୍ସାହିତ। ମୁଁ ବି ଆଶା କରୁଛି, ଆଗାମୀ ଦିନରେ ମାଆଙ୍କ ପୂଜା ଆଗାମୀ ଦିନରେ ଆହୁରି ଭଲ ହେବ। ଆପଣମାନଙ୍କର ଆଶୀର୍ବାଦ ଭଲ ଭାବେ ଏମିତି ଆମମାନଙ୍କ।
ଟ୍ରାନ୍ସଜେଣ୍ଡର ମାନେ ବର୍ତ୍ତମାନ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ଡିକ୍ଲେୟାର ବି କରିସାରିଛନ୍ତି, ଆପଣଙ୍କ ପ୍ରଚେଷ୍ଟା ବି ଜାରି ରହିଛି, କିନ୍ତୁ ଯେ ମାନେ ସେମାନେ କିଛି ମାତ୍ରାରେ ଆପଣଙ୍କ ସଂଗଠନକୁ ବି କିଛି ଟ୍ରାନ୍ସଜେଣ୍ଡର ମାନୁନାହାନ୍ତି। ଏହାର ମାନେ ପ୍ରକୃତ କାରଣ କ'ଣ ହେଇପାରେ?
ନାଇଁ, ଏଇଟା ଆପଣଙ୍କୁ ଯିଏ କହିଛି ସେଇଟା ଭୁଲ କହିଛି। ଆମ ସଂଗଠନ ସମସ୍ତେ ମାନେ ଦେଖନ୍ତୁ, ଆମ କମ୍ୟୁନିଟି ହେଲା ଅବହେଳିତ। ସେମାନଙ୍କୁ ଯିଏ ସାହାରା ଦିଏ ସେମାନଙ୍କୁ ମାନନ୍ତି, ସେ ବିଜେଡ଼ି ହଉ କି ବିଜେପି ହଉ କିମ୍ବା କଂଗ୍ରେସ ହଉ। ସେଥିପାଇଁ ଦେଖ, ସମୟ ସହିତ ସବୁ କିଛି ବଦଳି ଯାଇଛି। ସରକାର ବି ଆମମାନଙ୍କ ପ୍ରତି ଧ୍ୟାନ ଦେଲେ, ଆମେ ବି ନିଶ୍ଚିତ ଭାବରେ ସରକାର ଉପରେ ଧ୍ୟାନ ଦେଲେ ଆମ ବି ପିଲାମାନେ ଆଜି ବି ମୁଖ୍ୟ ସ୍ରୋତରେ ସାମିଲ ହେଲେ। ଆଉ ଆଗାମୀ ଦିନରେ ସରକାର ଯଦି ଆମ ଯଦି କିଛି ଭଲ ପ୍ରଚୁର ମିଳୁଛି, ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ
ଆମେ କିଛି ଦିନ ତଳେ କରିଥିଲେ ଗୋଟେ ପ୍ରୋଗ୍ରାମ, ଯେଉଁ ଆମର ମ୍ୟୁନିସିପାଲିଟି କର୍ପୋରେସନରେ ଯେଉଁଟା କରିଥିଲେ, ମ୍ୟୁନିସିପାଲିଟି କର୍ପୋରେସନ କେତେ ମାତ୍ରାରେ ଆପଣଙ୍କ କଥା ସେ ସମୟରେ ଶୁଣିଥିଲା ଏବଂ ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି?
ନାଇଁ, ଦେଖନ୍ତୁ, ସମୟ ସହିତ ସବୁ ବଦଳିଛି, ଆମ କମ୍ୟୁନିଟି ବି ବଦଳିଯାଇଛି। ଆପଣ ଥରେ ଦେଖନ୍ତୁ, ଇଏ କଟକ ନୁହଁ, ବହୁତ ସହରରେ ପିଲାମାନେ କାମ କଲେଣି, ବିଏମ୍ସିରେ ବି କାମ କଲେଣି। ଆଉ ବହୁତ ଆଗକୁ ଯୋଜନା ଅଛି। ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଯଦି ଜଣଙ୍କୁ ଯଦି ଆମେ ଖାଇବାକୁ ଦେଉ, ସେ ନିଶ୍ଚିତ ଭାବରେ ଖାଇବ, ସେ କେବେ ମନା କରେ। ଯଦି ଆମମାନଙ୍କ ଗୋଟେ ଭଲ ଅପରଚୁନିଟି କାମ ମିଳୁଛି, ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କାମ କରିବୁ।
ଧନ୍ୟବାଦ।